ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏକନାଥ ସିନ୍ଦେ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି ଏକନାଥ ସିନ୍ଦେ। ତେବେ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଛନ୍ତି। ଯେହେତୁ ଆଜି ସରୁଛି ମହାରାଷ୍ଟ୍ର ସରକାର କାର୍ଯ୍ୟକାଳ, ସେଥିପାଇଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏକନାଥ ସିନ୍ଦେ। ଏବେଠୁ କାମଚଳା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇବେ ସିନ୍ଦେ। ଆଉ ନୂଆ ସରକାର ଶପଥ ନେବା ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇବେ ଏକନାଥ ସିନ୍ଦେ। ଯେହେତୁ ଆଜି ମହାରାଷ୍ଟ୍ରରେ ସରକାରଙ୍କ କାର୍ଯ୍ୟକାଳ ସରୁଛି ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏକନାଥ ସିନ୍ଦେ ଏବଂ କାମଚଳା ଦାୟିତ୍ୱ ତୁଲାଇବେ ଏବଂ କାମଚଳା ମୁଖ୍ୟମନ୍ତ୍ରୀ ଭାବେ ଆଜିଠୁ ଯେ ପର୍ଯ୍ୟନ୍ତ ନୂଆ ସରକାର ଶପଥ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇବେ। ରାଜ୍ୟପାଳଙ୍କୁ ଯାଇ ପାଖରେ ଯାଇ ପହଞ୍ଚି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏକନାଥ ସିନ୍ଦେ। ରାଜ୍ୟପାଳଙ୍କୁ ଭେଟିଛନ୍ତି ଆଉ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ପତ୍ର ଦେଇଛନ୍ତି। ଆଉ ଆଜିଠୁ କହିପାରିବା, ଯେହେତୁ ମହାରାଷ୍ଟ୍ରର ସରକାରଙ୍କ କାର୍ଯ୍ୟକାଳ ସରୁଛି, ସେଥିପାଇଁ ନୂଆ ସରକାର ଶପଥ ନେବା ପର୍ଯ୍ୟନ୍ତ କାମଚଳା ଦାୟିତ୍ୱରେ ରହିବେ, କାମଚଳା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇବେ ଏକନାଥ ସିନ୍ଦେ। ଏବଂ ୟାରି ଭିତରେ ମହାରାଷ୍ଟ୍ର କଥା କହିବା ଯଦି, ଯେଉଁଭଳି ଭାବରେ ମହାୟୁତିର ଯେଉଁ ବହୁମତ ହିସାବରେ ବିଜୟ ଲାଭ କରିଛନ୍ତି ଏବଂ ତାରି ଭିତରେ କିଏ ଏବେ ମୁଖିଆ, କିଏ ଏବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ମଧ୍ୟ ଚର୍ଚ୍ଚା। କିନ୍ତୁ କୁହାଯାଉଛି ଏକ ପ୍ରକାର ନିଶ୍ଚିତ ଯେ ଦେବେନ୍ଦ୍ର ଫଡନାଭିସ ହେବେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କିନ୍ତୁ ବଡ଼ କଥା ହେଉଛି, ଏକନାଥ ସିନ୍ଦେ ମଧ୍ୟ ନିଜର କହିପାରିବା ସରକାର ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି। କିନ୍ତୁ ୟାରି ଭିତରେ ଯେହେତୁ ସଂଖ୍ୟା ଗରିଷ୍ଠତା ଦେଖିବା ଯା ବା ଅଧିକ ଆସନ ଦେଖିବା ଭାରତୀୟ ଜନତା ପାର୍ଟି ପାଖରେ ଅଛି ମହାୟୁତି ମେଣ୍ଟ ଭିତରେ, ସେଥିପାଇଁ ଏକ ପ୍ରକାର ଚୂଡ଼ାନ୍ତ ଯେ ଫଡନାଭିସ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। କିନ୍ତୁ ତାର ଭିତରେ ଯେହେତୁ ଆଜି ମହାରାଷ୍ଟ୍ରର କାର୍ଯ୍ୟକାଳ ସରୁଛି ସରକାରଙ୍କର, ସେଥିପାଇଁ ନୂଆ ସରକାର ଶପଥ ନେବା ପର୍ଯ୍ୟନ୍ତ କାମଚଳା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ ଏକନାଥ ସିନ୍ଦେ। ଆଜି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏକନାଥ ସିନ୍ଦେ। ତେବେ କେବଳ ଏକନାଥ ସିନ୍ଦେ ନୁହନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ପତ୍ର ଦେଇଛନ୍ତି। ଆଜି ମହାରାଷ୍ଟ୍ରର ସରକାରଙ୍କ କାର୍ଯ୍ୟକାଳ ସରୁଛି ଏବଂ ସେହି ଅବସରରେ ଆମେ କହିପାରିବା ବର୍ତ୍ତମାନ ଠାରୁ କାମଚଳା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଉଛନ୍ତି ଏକନାଥ ସିନ୍ଦେ, ଯେ ପର୍ଯ୍ୟନ୍ତ ନୂଆ ସରକାର ଶପଥ ନେଇନାହାନ୍ତି। ତେବେ ନୂଆ ସରକାର କିଏ ହେବେ ବା ନୂଆ ସରକାର ନୂଆ ମୁଖିଆ କିଏ ହେବେ, ତାକୁ ନେଇ ଅନେକ ଚର୍ଚ୍ଚା ଭିତରେ ଗୋଟେ ପ୍ରକାର ଥୟ ମଧ୍ୟ। ଯେହେତୁ ଏଇ ମହାୟୁତି ମେଣ୍ଟର ଯଦି ଦେଖିବା, ଭାରତୀୟ ଜନତା ପାର୍ଟି 132ଟି ଆସନରେ ସବୁଠୁ ଅଧିକ ଆସନରେ ବିଜୟ ଲାଭ କରିଛି ଏବଂ ସେ ଦୃଷ୍ଟିକୋଣରୁ ଆରଏସ୍ଏସ୍ ମଧ୍ୟ ଯେଉଁ ଫଡନାଭିସକୁ ସମର୍ଥନ କରୁଛି ଏବଂ ଏକ ପ୍ରକାର ଥୟ ବା ଚୂଡ଼ାନ୍ତ ହୋଇସାରିଲାଣି, ଦେବେନ୍ଦ୍ର ଫଡନାଭିସ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କିନ୍ତୁ ଆଜି ମହାରାଷ୍ଟ୍ର ସରକାର ଯେହେତୁ କାର୍ଯ୍ୟକାଳ ସରୁଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏକନାଥ ସିନ୍ଦେ।